କି ଜୟ।
ପଡ଼ିଲା। ତାପରେ ଏବେ ଅଦା ପଡ଼ିବ। ଥାଉ ଥାଉ ଲୋ।
ଏ ଧନ, ହଇରାଣ କରନା। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଓଡ଼ିଆମାନଙ୍କର ଆଜି ହେଉଛି ନବବର୍ଷ, ତ ସମସ୍ତେ ନିଶ୍ଚିନ୍ତ ଭାବରେ ଘରେ ପଣା ପୂଜା କରି ଖାଇ ପିଇ ସାରିବେଣି। ବହୁ ଜାଗାରେ ଛତୁଆକୁ ପଣା କରନ୍ତି, ବହୁ ଜାଗାରେ ସବୁ ଫଳକୁ କାଟିକି ସବୁ ଛେନା ଫେନା ପକାଇ ପଣା କରନ୍ତି। ଆଉ ଆମର ଏଠି ଛତୁଆ ପଣା ହୁଏନି। ଆମର ଏଠି ସବୁ ଫଳ ପଡ଼ିବ, ଛେନା ପଡ଼ିବ। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଆଜିର ପଣା ଭିଡ଼ିଓଟା, କ'ଣ କ'ଣ ସବୁ ପଡ଼ିକି ଆମର ଏଠି ପଣା ହୁଏ। ଆଉ ଆଜି ଖରା ମାନେ ଗୋଟେ ଅଲଗା ପ୍ରକାରର ଖରା ହେଉଛି। ଆମର ଘର ଭିତରେ, ଏଇ ଘର ଭିତରେ ଟିକେ ବସିଲେ ଥଣ୍ଡା ଲାଗୁଛି, ନହେଲେ ପୁରା ଟିକେ ବାହାରକୁ ଗଲେ ଏତେ ଖରା ହେଉଛି, ମାନେ ଅଲଗା ପ୍ରକାର। ଆଉ ଆଜି ଜାଣିଛନ୍ତି, କାଳେଶୀ ମାନେ ତାଙ୍କ ମା ତାଙ୍କ ଦେହରେ ପ୍ରବେଶ କରିବେ ଆଉ ସେମାନେ ନିଆଁରେ ଚାଲିବେ ଆଉ ଏଇଠିକି ଆସିବେ ଆମର ଘର ପାଖରେ, ଏଇଠୁ ହିଁ ସେମାନେ ଯିବେ। ତ ମୁଁ ସେଇଟା ସୁଟିଂ କରିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଏମିତି ଗାଁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆଜି ଘରେ କିଏ କ'ଣ କରୁଛନ୍ତି, ଆଜି କ'ଣ କ'ଣ ସବୁ କାମ ହେଉଛି, ଆଜି କ'ଣ ସବୁ ଦିନ ଭରିର ହେଉଛି। ଚାଲନ୍ତୁ। କି ଖରା ହେଉଛି କିରେ! ହଁ, ସେ ରଖିବ, ମୋ ଛୋଟ ଛୁଆ ଆହୁରି ହୀନ। ନା ବାନ୍ଧି ଦେଇଛନ୍ତି ବସୁନ୍ଧରା ଘଡ଼ି, ଯେଉଁ ଆମର ପରେ ପୂଜା ହେବ। ତ ଆମର ଏଇ ଚଉରା କାମଟା ହେଇପାରିଲାନି। ଚଉରା ଆସିକି ଥୁଆ ହେଇଛି, କାମ ହେଇଥାନ୍ତା ସଂକ୍ରାନ୍ତି ପୂର୍ବରୁ, କିନ୍ତୁ ସେ କାମ ଯିଏ କରିବେ ସବୁ ସେମାନେ ଆସିପାରିଲେନି। ତ ଏଇଟା ଖାଲି ନନା ଏମିତି ବାନ୍ଧି ଦେଇଛନ୍ତି, ନିଜେ ତିଆରି କରିଛନ୍ତି ଘରେ କରିକି ୟାକୁ ବାନ୍ଧିଛନ୍ତି। ଦେଖନ୍ତୁ ଖରା କେଉଁ ରେଟ୍ରେ ହେଉଛି। ଆ ପରେ ଆଉ ଟିକେ ପରେ ଆସିବେ ଆମର କାଳିଶୀ ବାହାରିବେ, ଏଇ ବାଟେ ଦେଖେଇବି ଆପଣମାନଙ୍କୁ ସୁଟିଂ କରିକି। ନନା ପଣା ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ତରଭୁଜ କଟା ହେଉଛି, ଆ ପରେ ସବୁ ଫଳ କଟା ହେଇକି ପୁରା ଭିଡ଼ିଓଟା ଆଜି ସେୟାର କରିବି ପଣାର ରେସିପିଟା। ଏଠି ମଞ୍ଜି ଦେଖନ୍ତୁ, ସବୁ ମଞ୍ଜି ବି ନନା ଗୋଟେ ଗୋଟେ କରି କାଢ଼ୁଛନ୍ତି ତରଭୁଜରୁ, କାହିଁକିନା ପଣାରେ ମଞ୍ଜି ବେଶୀ ରହିଲେ ଭଲ ଲାଗିବନି। ସବୁ ଯାକ ତରଭୁଜ ପକେଇବ? ହଉ। ଏଠି ଅଙ୍ଗୁର ଆଉ ସେଓ ଆଉ ଆମର ଡାଳିମ୍ବ ନନା ସବୁ ତାକୁ ଏମିତି ଭାଙ୍ଗିକି ପକାଉଛନ୍ତି। ତାପରେ ଏଠି ନଡ଼ିଆ କୋରାଟା ନନା ଟିକେ ଦେଖିଦେଲ। ଏଠି ନଡ଼ିଆ କୋରା ହେଇକି ଅଛି, ଛେନା ବି ନନା ଆଣିଛନ୍ତି। ପଣାଟା ଆଜି ବଢ଼ିଆ ଜୋରଦାର ପଣା। ଆମର ପ୍ରତିବର୍ଷ ପଣାଟା ବହୁତ ବଢ଼ିଆ ହୁଏ, ନନା ବଢ଼ିଆ ଆଗରେ କରନ୍ତି।
ପଡ଼ିଲା। ଗୋଲମରିଚ ଗୁଣ୍ଡ ହେଇକି ପଡ଼ିଲା। ତାପରେ ବର୍ତ୍ତମାନ ଗୁଜୁରାତି ଛେଚା ହେଉଛି। ଗୁଜୁରାତି ଛେଚା ସରିଲେ ଅଦା ଛେଚା ହେବ। ତାପରେ ଛେନା ପଡ଼ିବ, ଗୁଡ଼ ପଡ଼ିବ। ମୁଁ ଏଇଠି ବର୍ତ୍ତମାନ ଗୁଜୁରାତି ଛେଚୁଛି। ପଡ଼ିଲା। ତାପରେ ଏବେ ଅଦା ପଡ଼ିବ।
ଥାଉ ଥାଉ ଲୋ।
ଏ ଧନ, ଆଡ଼େ ହଇରାଣ କରନା।
ସିଆଡ଼େ ଜାରି।
ଏବେ କ'ଣ ଛେଚୁଛ?
ଅଦା, ଅଦା, ଅଦା ଛେଚା ହେଲା। ଅଦା ଛେଚା ସରିଲା। ବର୍ତ୍ତମାନ ପଣାର ଶେଷ ପର୍ଯ୍ୟାୟ। ଏବେ ତା ଦେହରେ ଗୁଡ଼ ଦିଆହେବ।
ଇଏ ପ୍ରଥମେ ଶେଷ ପର୍ଯ୍ୟାୟକୁ ପ୍ରଥମ ପର୍ଯ୍ୟାୟରେ ପରିଣତ କରିବ। ଅଦା ପଡ଼ିଗଲା।
ଗୁଡ଼ ଦିଆ ସରିଲା ପରେ ତାପରେ ଛେନା ପଡ଼ିବ।
ଏଠି ଛେନା, ଇଏ ଗୁଡ଼।
ଏବେ ଗୁଡ଼ଟା ଖୋଲା ହେଲା।
ଏ ଏ ମାମଲତ ସାଢ଼େ ଯା ସବୁ ଯାକ ପଡ଼ିବ।
ହଁ, ସବୁ ନ କଲେ ପଣାଟା କ'ଣ ବାଗ ହେବ?
ଦେଖୁନ, ମାମଲତ ଗଡ଼ୁଛି ତଳେ। ଆମର ପଣା ପ୍ରସ୍ତୁତି ପାଇଁ ଏବେ ସବୁ ଆରମ୍ଭ ହେଇଗଲାଣି, ସବୁ ରେଡ଼ି ହେଲେ ଛେନା।
ହେଇଗଲା। ଛେନା।
ଆକୁ ରଖ। ଆଉ ପ୍ରଥମେ ସେଠି ପ୍ରବଳ ହଇରାଣ କରୁଛି, ଖାଲି କହୁଛି କ'ଣ କରୁଛ ଦିଅ, ମୁଁ ଚକଡ଼ି ପକେଇଦିଏ। ଖରା ଦିନକୁ ସେଥିପାଇଁ ପଣା ହୁଏ ନା ପୂଜା। ଦେଖନ୍ତୁ, ଛେନାଟା ଆମର ଏଠି ବଢ଼ିଆ ଛେନା ମିଳେ, ପୁରା ନରମ ଛେନାଟା। ଆଉ ତାପରେ ପଡ଼ିବ ନା?
ନାଇଁ, ଆଉ ସେଇଥିରେ ପଡ଼ିବ। ଆଉ ଏଇଟାକୁ ଆଗ ଏଠୁ ପ୍ରସ୍ତୁତି ସରିଗଲା ସବୁ, ତ ଫେଣ୍ଟା ହେବ ପଣାଟା। ସବୁ ପ୍ରକାର ଜିନିଷ ରହିଲା ନା, ତାକୁ ଫେଣ୍ଟା ଫେଣ୍ଟି କରିଦେଲେ।
ଆଉ ଟିକେ ପାଣି ଦେଇଦେବ, ପାଣିଆ ପାଣିଆ ପୁରା କରିବ ପିଇବା। ଆଜି ଆଉ ଭାତ ଭାତ କିଛି ମୁଁ ଖାଇବିନି, ମୁଁ ଆଜି ପଣା ଖାଇକି ରହିବି।
ଭଲ, ପଣା ତ ଥରେ ଖାଇଦେଲେ ଆଉ ରାତି ପର୍ଯ୍ୟନ୍ତ ଭୋକ ନାହିଁ ଆଉ।
ଏଇ ପଣାଟା ଆମର ବୋଉ ଗୋଟେ ଗୋଟେ ଛତୁଆ ପଣା ଦିଅନ୍ତି ନା?
ଛତୁଆ ବହୁତ ବହୁତ ଛତୁଆ ମିଶନ୍ତି।
ଛତୁଆ ପଣା।
ମାନେ ଗହମ ଭାଜିବେ, ଚୁଡ଼ା ହେବ। ସେଇଟା।
ଅରୁଆରେ ପୁରା ଦିଅନ୍ତି ନା?
ନାଇଁ, ମ୍ୟାକ୍ସିମମ୍ ଲୋକ ଗହମ ଭାଜିକିରି ଦେଇ କରନ୍ତି।
ଆଚ୍ଛା। ଆମର ପଣାଟା ଅଲଗା ନନାଙ୍କର, ତୋର ବନା। ଏ ପ୍ରଥମେଶ, ଆ ନେ। ଏ କୁଆଡ଼େ ଲାଗି ବୋଉ, ଅରୁଆରେ କିଛି ପାଣି ଯୋଉ ରଖିଛୁ ଆଣେ।
ହଁ, ସେଇ ପାଣି ଅଛି, ସେଇ ବୋତଲ ସବୁ ପାଣି ଅରୁଆ।
ପୂଜା ମାନେ କାଟିଦଉନ, ତାପରେ ପାଣି ଦେବ।
ହଁ, ମୁଁ ପୂଜା ମାନେ ମୋତେ ଗୋଟେ ଜାଗା ଦିଅ।
ଠାକୁରଙ୍କ ପୂଜା ପାଇଁ କଢ଼ା ହେଇଯିବ, ତାପରେ ଆମର ଟିକେ ପାଣି ଫାଣି ପଡ଼ିକି ଟିକେ ହବ ପୁରା ପିଇବା ଭଳିଆ। ଠେକିରେ ଯୋଉ କ'ଣ ତା କ'ଣ କହନ୍ତି ବୋଉ?
ବସୁନ୍ଧରା।
ବସୁନ୍ଧରା ଗଡ଼ି ସେଠି ଦିଆହବ।
ଆମେ ଠାକୁରଙ୍କ ଭୋଗ ପାଇଁକି ଏଥିରୁ କିଛି କାଢ଼ି ନେବା। ଏତକ ଠାକୁରଙ୍କ ଭୋଗ ପାଇଁକି ଗଲା ହାରି।
ହେଇଗଲା।
ତାପରେ
ଦେଖନ୍ତୁ, ପଣାଟା କେତେ ବଢ଼ିଆ ଦେଖାହେଉଛି, ପୁରା ଖାଇବା ପାଇଁ ବି ଟେଷ୍ଟି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଇଏ ଆମର ହାଣ୍ଡିରେ ପଣା ରହିଲା। ଆମେ ଆଜି ତାକୁ ଦିନ ସାରା ଏ ପଣା ତକ ସମସ୍ତେ ବସିକି ପିଇବୁ। ୟାକୁ ଚଉରାରେ ବି ଦିଆହବ ନା?
ହଁ, ଠାକୁରଙ୍କ ପାଖେ ପୂଜା ହେବ, ଚଉରାରେ ଦିଆହେବ।
ଆଚ୍ଛା, ସୁନ୍ଦରା ଘଡ଼ି ବନ୍ଧା ହେଇଗଲା, ଏବେ ପଣା ଦିଆହବ।
ଚନ୍ଦନ ସିନ୍ଦୁର ମଧ୍ୟ।
ଚନ୍ଦନ ସିନ୍ଦୁର, ହଁ।
ଖରା ହେଉଛି। ଇଏ ଛୁଆ ଗୁଡ଼ାକ ଦୌଡ଼ୁଛନ୍ତି ନୂଆ ଡ୍ରେସ୍ ପିନ୍ଧିକି ଗରମରେ।
ଆଜାନୁଭୁଜ ଚାପଧର ସଂଗ୍ରାମଜିତ ଖର ଦୂଷଣଂ ଇତି ବଦତି ତୁଳସୀଦାସ ଶଙ୍କର ଶେଷମୁନି ମନୋରଞ୍ଜନଂ ମମ ହୃଦୟ କଞ୍ଜ ନିବାସ କୁରୁ କାମାଦି ଖଳ ଦଳଗଞ୍ଜନଂ ମନୁଜାହି ରାଚିଂ ମିଲି ଶିବ ସହଜ ସୁନ୍ଦର ସାମର କରୁଣା ନିଧାନ ସୁଜାନ ଶିଲୁ ସନେ ଉଜାନ ତୋରାବର ଏକାନ୍ତି ଗୌରୀ ଆଶିଷ ସୁନିଶିୟ ସହିତ ହିୟ ହରସିତ ଅଲି ତୁଳସୀ ଭବାନୀ ପୂଜି ପୁନି ପୁନି ମୁଦିତ ମନ ମନ୍ଦିର ଚଲି ଜାନି ଗୌରୀ ଅନୁକୂଳ ସିୟ ହିୟ ହରସିନ ଯାଇ କହି ମଞ୍ଜୁଳ ମଙ୍ଗଳ ମୂଳ ଆମ ଅଙ୍ଗ ଫର କନ ଲଗେ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଓಂ ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ବିରାମା ତନୁଗନ ଶ୍ୟାମା ନିଜ ଆୟୁଧ ଭୁଜଚାରୀ ଭୂଷଣ ମନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରାରୀ କହ ଦଇ କର ଜୋରି ଅସ୍ତୁତି ତୋରି କହି ବିଧି କରୋ ଅନନ୍ତା ମାୟା ଗୁଣ ଜ୍ଞାନାତୀତ ମାନା ବେଦ ପୁରାଣ ଭନନ୍ତା କରୁଣା ସୁଖ ସାଗର ସବ ଗୁଣ ଆଗର ଜୈଗା ବହି ଶ୍ରୁତି ସନ୍ତା ସୋମ ମହିତ ଲାଗି ଜନ ଅନୁରାଗୀ ଭୟ ପ୍ରଗଟ ଶ୍ରୀକନ୍ତା ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତିବେଦ କହଇ ମମ ଉରସୋବାସୀ यह ଉପହାସୀ ସୁନତ ଧୀର ମତି ଧୀର ନ ରହଇ ଉପଦ ଜବ ଜ୍ଞାନ ପ୍ରଭୁ ମୁସୁକାନ ଚରିତ ବହୁତ ବିଧି କିନ୍ନ ଚହି କହି କଥା ସୁନାଇ। ଜୟ ଉମାପତି ମହାଦେବ की ଜୟ, ରମାପତି ରାମଚନ୍ଦ୍ର की ଜୟ। ଜୟ ମହାବୀର ବଜରଙ୍ଗ ବାଲି ସଂକଟ ମୋଚନ ବୀର ହନୁମାନ की ଜୟ। ଓମ୍ ବାଲ ସମେର ବିଭକ୍ଷିଲିୟୋ ତବ ତିନହୁ ଲୋକ ଭୟ ଅନ୍ଧିଆର, ତାହି ସୋ ତ୍ରାସ ଭୟ ଜଗ କୋ ୟହ ସଙ୍କଟ କାହୁଁ ସୋ ଯାତନ ଟାର। ଦେବ ନାନି କରି ବିନତି ତବ ଝାଡ଼ି ଦିଅ ରବି କଷ୍ଟ ନିବାର କୋ ନାହିଁ ଜାନତ।
କି ନାଚ ବେ! ଉଠିଗଲା। କୁଆଡ଼େ କୁଆଡ଼େ କୁଆଡ଼େ? ତା ନାତି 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 ମମି ପୁଅ। ହଁ।